ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତ ସ୍ଥିତ ମଶାଣୀମୁଣ୍ଡା ଗ୍ରାମ ବସ୍ତିଠାରେ ମା ଗଜଲକ୍ଷ୍ମୀ ପୂଜା ଗତ 19 ତାରିଖଠାରୁ ଅନୁଷ୍ଠିତ ହୋଇ 25 ତାରିଖ ରବିବାର ଦିନ ଉଦ୍‌ଯାପିତ ହୋଇଯାଇଛି। ଏହି ଗାଁରେ ଦୀର୍ଘ 12 ଦିନ ହେଲା ମା ଗଜଲକ୍ଷ୍ମୀଙ୍କର ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା କରିଆସୁଥିବା ବେଳେ ଚଳିତ ବର୍ଷ ସରକାରଙ୍କ କରୋନା କଟକଣା ନିୟମକୁ ମାନି ଗାଁ ଗଜଲକ୍ଷ୍ମୀଙ୍କ ପୂଜା ଉଦ୍‌ଯାପିତ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ପୂଜାରେ ସୀମାଞ୍ଚଳ ଓ ତାଙ୍କ ଧର୍ମପତ୍ନୀ ରମଣୀ ସାହୁ କର୍ତ୍ତା ଭାବେ ଯୋଗଦାନ ଦେଇଥିବା ବେଳେ ଏଥିରେ ପଣ୍ଡିତ ମୁଣ୍ଟୁକର ପୂଜା କାର୍ଯ୍ୟ ତୁଲାଇଥିଲେ। ତେବେ ଏହି ପୂଜାରେ ସହଯୋଗୀ ଭାବରେ ଲକ୍ଷ୍ମୀ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ନୃପରାଜ ମାଝୀ, ସମ୍ପାଦକ ଭୂପେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଅଙ୍ଗୁର ନାୟକ, ଉଦୟନାଥ ସାହୁ, ଗୌରଚନ୍ଦ୍ର ସାହୁ, ଟିକେଚନ୍ଦ ସାହୁ, ଗଜ ନାୟକ, ଦିଗାମ୍ବର ନାୟକ, ଭକ୍ତ ନାୟକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜିତ ହୋଇଥିଲା। ନଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।